ବାସୁଦେବପୁରର ଶୁଭ୍ରଜ୍ୟୋତି ରାଉତ, ବୟସ 29 ବର୍ଷ, ଶିକ୍ଷାଗତ ଯୋଗ୍ୟତା ବିଏସ୍ସି ବିଏଡ୍। ପଢ଼ା ସାରି ଚାକିରି ଖୋଜିବା ବେଳକୁ ଦୈବ ତାଉସା ଥିଲା। ଏବେ ତାଙ୍କର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ଅଚଳ। ଗୋଟିଏ କିଡନୀ ଶରୀରରୁ କଢ଼ା ସରିଛି, ଆଉ ଗୋଟିଏ କିଡନୀ ଶୀଘ୍ର ବାହାର କରାଯିବ। ଡାୟାଲିସିସ୍ ମାଧ୍ୟମରେ କେବଳ ବଞ୍ଚିଛନ୍ତି। କିଡନୀ ପ୍ରତିରୋପଣ ନହେଲେ କେତେବେଳେ ବି ଜୀବନ ଚାଲିଯାଇପାରେ। ଶୁଭ୍ରଜ୍ୟୋତିଙ୍କ ବାପା ଆନନ୍ଦ ରାଉତ ନିଜ ସଞ୍ଚିତ ଅର୍ଥ ସହ ବନ୍ଧୁବାନ୍ଧବଙ୍କ ଆର୍ଥିକ ସହାୟତାରେ ପୁଅର ଚିକିତ୍ସା ପାଇଁ 9 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଆଉ ଆଗକୁ ଯିବା ପାଇଁ ବଳ ନାହିଁ। କିଡନୀ ପ୍ରତିରୋପଣ ପାଇଁ 15 ଲକ୍ଷ ଟଙ୍କା ଆବଶ୍ୟକ। ଅସହାୟ ହୋଇପଡ଼ିଛନ୍ତି ଶୁଭ୍ରଜ୍ୟୋତି ଓ ତାଙ୍କ ବାପା।
ଏବେ ତ ମୋର ଦୁଇଟି କିଡ଼ନୀ ନଷ୍ଟ ହେଇଯାଇଛି, ଆଉ ଗୋଟେ ଲେଫ୍ଟ ସାଇଡ଼୍ କିଡ଼ନୀ ମାନେ ରିମୁଭ୍ କରାହେଇଛି। ତାପରେ ରାଇଟ୍ ସାଇଡ଼୍ ରିମୁଭ୍ କରାହେବ, ତାପରେ ଟ୍ରାନ୍ସପ୍ଲାଣ୍ଟର ପ୍ଲାନିଂ ଅଛି। ମୁଁ ଏତିକି ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ପାଖରେ କି ଆମର ଯେଉଁ BSKY card ଦ୍ୱାରା ଯଦି କିଛି ଆମକୁ ସାହାଯ୍ୟ ମିଳିପାରିବ, ତାହେଲେ ଆମେ କିଛିଟା ଉପକୃତ ହେଇପାରିବୁ।
ପୁଅର କିଡ଼ନୀ ଡ୍ୟାମେଜ୍ ହେଇଯାଇଛି ଦୁଇଟା ଯାକ। ତେଣୁ ସେ କିଡ଼ନୀ ଟ୍ରିଟମେଣ୍ଟ ଆଜି 2 ମାସ 2.5 ମାସ ହେଇଗଲା ଟ୍ରିଟମେଣ୍ଟ ଚାଲିଛି। ସେଟା ପଇସା ଥିଲା ଯାହା ଆମର ସଞ୍ଚିତ 5-6 ଲକ୍ଷ। ତାପରେ ଏଇ ବାହାର ଲୋକ, ବନ୍ଧୁବର୍ଗ କିଛି କିଛି ସବୁ ସାହାଯ୍ୟ କରିକି ପଠେଇଛନ୍ତି।
ପୁଅର ଚିକିତ୍ସା ପାଇଁ ବାପା ମା ଭୁବନେଶ୍ୱରରେ ରହୁଛନ୍ତି। ଶୁଭ୍ରଜ୍ୟୋତିଙ୍କର ନିୟମିତ ଡାୟାଲିସିସ୍ ଚାଲିଛି। ଏହି ସମୟରେ ପତ୍ନୀଙ୍କର ଡାଇବେଟିସ୍ ରୋଗ ବଢ଼ାଇ ଦେଇଛି ଚିନ୍ତା। ପୁଅ ଏବେ ହସ୍ପିଟାଲରେ ଥିବାବେଳେ ମାଙ୍କ ହାତ ଭାଙ୍ଗିଯାଇଛି। ଆନନ୍ଦ ରାଉତଙ୍କ ପରିବାରର ରାସନ କାର୍ଡ ନାହିଁ। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇପାରିନାହାନ୍ତି। ତେଣୁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ଆନନ୍ଦ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛି, ମୋତେ ଗୋଟେ ମାନେ ଏଇ ତାର ଗୋଟେ କାର୍ଡ଼ର ସୁବିଧା କରିଦେଲେ ମାନେ କିଛିଟା ଉପକୃତ ହେଇପାରିବ ପୁଅଟି। ତାର ଜୀବନ ରକ୍ଷା କରିବା ପାଇଁ ତ ସଂଗ୍ରାମ କରୁଛି, ଜୀବନ ମରଣ ସଂଗ୍ରାମ ଭିତରେ ଆମେ ଚାଲିଛୁ ପୁଅଟି, ତେଣୁ ତାର ଜୀବନ ରକ୍ଷା ହେଇପାରିବ, ଏତିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛି।
ଅସହାୟ ଗରିବଙ୍କ ପାଇଁ ନନ୍ଦିଘୋଷ ଟିଭି ଲଗାତାର ଉଦ୍ୟମ ଜାରି ରଖିଛି। ଖବର ପ୍ରସାରଣ କରି ପ୍ରଶାସନ ନଜରକୁ ଆଣୁଛି। ପୂର୍ବରୁ ରାଉରକେଲାର ଫାତିମା ଓ ପୁରୀର ସି ଶ୍ରୀତା ଏମିତି ଅନେକ ଲୋକ ସରକାରୀ ସହାୟତା ପାଇ ଉପକୃତ ହୋଇଥିବାରୁ ଅସହାୟ ଆନନ୍ଦ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କଠାରୁ ସହାୟତାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।